ସିଏ ଜଣେ ଆଦିବାସୀ ମହିଳା, ଯିଏ ଏବେ ମାଟିର ଛାତିକୁ ଚିରି ବିହନ ବୁଣି ଭଳିକି ଭଳି ଫସଲ ଫଳେଇ ଦୁନିଆକୁ ଦାନା ବାଣ୍ଟୁଛନ୍ତି। ଏଥିରୁ ସେ ଯାହା ଆୟ କରୁଛନ୍ତି, ସେଥିରେ ସେ ଗରିବ ଆଦିବାସୀ ଝିଅମାନଙ୍କୁ ପାଖରେ ରଖି ନିଜ ଖର୍ଚ୍ଚରେ ପାଠ ପଢ଼ାଉଛନ୍ତି। ଏଇଭଳି ମହତ୍ କାମ କରି ଯିଏ ଖୁବ୍ ଆନନ୍ଦ ପାଆନ୍ତି, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ରମ୍ଭା କିଷାନ। କୃଷି ଏବେ ତାଙ୍କର ପାଲଟି ଯାଇଛି ଜୀବନ ଜୀବିକା। ରମ୍ଭା କିଷାନ ଘର ତାଙ୍କର ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅନ୍ତର୍ଗତ ରେଙ୍ଗାଲବେଡ଼ା ଗ୍ରାମରେ। 2006 ମସିହା ପୂର୍ବରୁ ଆର୍ଥିକ ଅନାଟନରେ ଦିନ କାଟୁଥିବା ରମ୍ଭା କୁଲି ମଜୁରୀ କରି ପେଟ ପୋଷିବାକୁ ପସନ୍ଦ କଲେନି, ବରଂ ଚିନ୍ତା କଲେ ବାପା ଘରକୁ ଚାଲିଯାଇ ସେଠି ତାଙ୍କର ପଡ଼ିଆ ପଡ଼ିଥିବା 1.5 ଏକର ଜମିରେ ଚାଷ କରିବେ। ଶେଷରେ ରମ୍ଭା ସେଇଆ କଲେ। ଜଣେ ମହିଳା ହୋଇ କୃଷିକୁ ଆପଣେଇ ନେଲେ। ଟାଙ୍ଗରା ଭୂଇଁକୁ ସବୁଜିମାରେ ଭରିଦେଲେ। 15 ଏକର ଜମି ଭାଗରେ ନେଇ ଚାଷ କଲେ। ଧାନ ଚାଷ କରିବା ସହିତ ଅଣଧାନ ଫସଲରେ ସୋରିଷ, ମୁଗ, ବିରି ଚାଷ କରି ସଫଳତାର ପାହାଚ ଗୋଟାକ ପରେ ଗୋଟାଏ ଚଢ଼ି ଚାଲିଲେ। ଘର ପାଖରେ ଥିବା 1.5 ଏକର ଜମିରେ ଅମୃତଭଣ୍ଡା, ସଜନା, କୋଳି, ତରଭୁଜ, ଆମ୍ବ ତଥା ମିଠା ମକା ଚାଷ କରି ନିଜର ଆର୍ଥିକ ସ୍ୱଚ୍ଛଳତାକୁ ବହୁ ଗୁଣରେ ବଢ଼େଇ ଚାଲିଲେ। ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ଜଣେ ପୋଖତ ଚାଷୀର ପରିଚୟ ସୃଷ୍ଟି କଲେ। ରମ୍ଭା କିଷାନ ଜଣେ ମହିଳା ହୋଇ ମଧ୍ୟ କୃଷି କାର୍ଯ୍ୟରେ ନିଜର ପରାକାଷ୍ଠାକୁ ପ୍ରମାଣ କରି ଦେଖେଇଲେ। ନିଜେ ହଳ ଲଙ୍ଗଳ ଧରି